ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ସଜନା ଛୁଇଁ ଆମ ଦେହ ପ୍ରତି ବହୁତ ଭଲ। ଏଥିରେ ପ୍ରଚୁର ଭିଟାମିନ୍ ଥାଏ। ସଜନା ଛୁଇଁ ଆଳୁ, ବାଇଗଣ, ବଡ଼ିରେ ତିଆରି ଗୋଟେ ବହୁତ ସୁଆଦିଆ ରେସିପି ମୁଁ ନେଇକରି ଆସିଛି ଆପଣମାନଙ୍କ ପାଇଁ। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ସଜନା ଛୁଇଁ ଆଳୁ, ବଡ଼ି, ବାଇଗଣ ବେସରର ରେସିପି। ଏହା ଓଡ଼ିଆମାନଙ୍କର ସମସ୍ତଙ୍କର ଅତି ପ୍ରିୟ। ଚାଲନ୍ତୁ, ମୁଁ କେମିତି ମୋ ଷ୍ଟାଇଲରେ ବନାଉଛି ଆପଣମାନଙ୍କୁ ଦେଖେଇବି। ପ୍ରଥମେ କଡ଼େଇ ଟିକେ ବସେଇଦେବେ, ତେଲ ପକାଇଦେବେ। ତେଲ ଟିକେ ଗରମ ହେଇଗଲେ ବଡ଼ି ପକାଇଦେବେ। ବଡ଼ି ଟିକେ ବ୍ରାଉନ୍ ହେବା ଯାଏ ଏପଟ ସେପଟ କରିକିରି ଭାଜିବେ। ଦେଖନ୍ତୁ, ବଡ଼ିଟି କେମିତି ବ୍ରାଉନ୍ ହେଇ ଆସିଲାଣି। ତ ବ୍ରାଉନ୍ ହେଇଗଲେ ଏହାକୁ ସବୁ ଗୋଟିଏ ପ୍ଲେଟ୍ରେ ସବୁ ଛାଣିଦେବେ। ମୁଁ ଏଠି ଅଧିକା ତେଲ ନେଇଛି, ତ ଏଠି ମୁଁ ଆଳୁ ପକାଇ ଭାଜିବି ବୋଲି ଆଉ କିଛି ତେଲ ନେବା ଦରକାର ନାହିଁ। ତ ସେ ଆଳୁ ଗୁଡ଼ିକ ପକାଇକିରି ସେଇ ବଳକା ତେଲରେ ଭାଜିବେ। ଆଳୁ ଗୁଡ଼ିକ ଟିକେ ବ୍ରାଉନ୍ ହେବା ଯାଏ ଭାଜି। ଦେଖନ୍ତୁ, ଆଳୁ ବ୍ରାଉନ୍ ହେଇଗଲାଣି। ତାପରେ ସଜନା ଛୁଇଁକି ସେଥିରେ ଆଡ଼୍ କରିଦେବେ। ସଜନା ଛୁଇଁ ଆଡ଼୍ କରିକିରି ଭାଜିବେ। ସଜନା ଛୁଇଁ ଟିକେ ବ୍ରାଉନ୍ ହେଇଗଲେ ଏପଟ ସେପଟ କରି ଭାଜିବେ। ଦେଖନ୍ତୁ, ତାପରେ ବାଇଗଣ ଗୁଡ଼ିକୁ ସେଥିରେ ପକାଇଦେବେ। ଅଲଗା ଅଲଗା ଭାଜିଲେ ହେବ, ମୁଁ ଏଠି ଏକାଠି ଏକ ସାଙ୍ଗରେ ସବୁ ଭାଜି ଦେଇଛି। ଦେଖନ୍ତୁ, ସବୁ ପରିବା ଗୁଡ଼ିକ ହେଇଗଲାଣି ବ୍ରାଉନ୍। ତ ଗୋଟେ ପ୍ଲେଟ୍ରେ ତାକୁ ସବୁ କାଢ଼ିଦେବେ। ଦେଖନ୍ତୁ, ତାପରେ ସେ କଡ଼େଇରେ ଆଉ ଟିକେ ତେଲ ପକାଇବେ। ତେଜପତ୍ର, ସୋରିଷ, ଜିରା ଆଉ ଲଙ୍କା ପକାଇବେ। ତାପରେ ଯେଉଁ ମସଲା ଥିବ ପକାଇକି ଟିକେ ସୋରିଷ ମସଲା। ମୁଁ ଗୋଟେ ପେଷ୍ଟ ବନେଇଥିଲି, ଅଦା, ରସୁଣ, ଧଳା ସୋରିଷ, ପିଆଜ। ତ ଦେଖନ୍ତୁ, ମୁଁ ମସଲା ଗୁଣ୍ଡରେ ନେଇଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ଚିଲି ପାଉଡ଼ର ଆଉ କାଶ୍ମୀର ଚିଲି, ସ୍ୱାଦ ଅନୁସାରେ ଲୁଣ। ତ ମୁଁ ତ ସବୁବେଳେ ଏମିତି ଏତିକି ମସଲା ମୁଁ ଡେଲି ୟୁଜ୍ କରେ। ଆପଣମାନେ ଯେଉଁ ମସଲା ନେଇପାରନ୍ତି କି ନ ନେଇପାରନ୍ତି। ତ ମୁଁ ସେ ମସଲା ଟିକେ ହେଇଗଲା ପରେ କଟା ହୋଇଥିବ, ମୁଁ ଟିକେ 2ଟା ବଡ଼ ବଡ଼ ଟମାଟୋ ନେଇଛି। ଟମାଟୋକୁ ଟିକେ ପକେଇକିରି ଭାଜିଦେବେ। ଦେଖନ୍ତୁ, ଟମାଟୋଟା ଏପଟ ସେପଟ କଷି ସାରିଲା ପରେ ଗରମ ପାଣି ସବୁବେଳେ ତରକାରୀରେ ଆଡ଼୍ କରିବେ। ଗରମ ପାଣିଟି ଆଡ଼୍ କଲେ ତରକାରୀଟି ଶୀଘ୍ର ଫୁଟିଥାଏ, ଆଉ ନହେଲେ ସଜନା ଛୁଇଁ ରାୟା ଲାଗିବ ଆଉ ଟେଷ୍ଟ ବି ଲାଗିଥାଏ। ତ ଏଇଭଳି ମୋ ଭଳି ମୋ ଷ୍ଟାଇଲରେ ସଜନା ଛୁଇଁ ଟିକେ ଭାଜିକି ଅଳ୍ପ ତେଲରେ ତ ତିଆରି କରନ୍ତୁ, ଦେଖିବେ କେମିତି ଲାଗିବ ଆଉ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତାପରେ ବଡ଼ି ପକାଇଦେବେ। ବଡ଼ି ପକାଇ ସାରିଲା ପରେ ତରକାରୀ ଯେତିକି ଆପଣଙ୍କର ଗ୍ରେଭି ଦରକାର ସେତିକି ରଖିବେ। ତ ତରକାରୀ ରେଡ଼ି, ଏହାକୁ ଗରମ ଭାତ ସହିତ ଖାଇବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବାକୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।